ଆପଣମାନେ ଦେଖିପାରୁଥିବେ, ପୁରା ଜଗନ୍ନାଥଙ୍କର 32 ବେଶର ଯେଉଁ ଭସାଣି ଟାଇମ୍ରେ ବର୍ତ୍ତମାନ ଆମର 20 ଖଣ୍ଡ ଟ୍ରାକ୍ଟର ଲାଗିଛି। ଆଉ ବର୍ତ୍ତମାନ ଜଗନ୍ନାଥର ଭସାଣି ପାଇଁ ଆମେ ବାହାରିଲୁ କେଉଁଠି ନା ସମୁଦ୍ରକୁ। ବର୍ତ୍ତମାନ 20 ଖଣ୍ଡ ଗାଡ଼ି ବର୍ତ୍ତମାନ ଲାଗିଛି ଏଠି।
ଦେଖନ୍ତୁ, ଆଉ ଜଣେ ଗାଲର ହାତ ଦେଇକି ଶୋଇଯାଇଛନ୍ତି।
ବର୍ତ୍ତମାନ ଆମ ଠାକୁର ବର୍ତ୍ତମାନ ଆମର ଗାଡ଼ିରେ, ସମସ୍ତ ଗାଡ଼ିରେ ମାନେ ଲୋଡ଼ ସରିଯାଇଛି। ବର୍ତ୍ତମାନ ଆମେ ବାହାରିବୁ ସମୁଦ୍ର ବେଳାଭୂମିକି, ଆଉ ସେଇଠି ଆମ ଠାକୁରଙ୍କ ବିସର୍ଜନ ଦିଆଯିବ। ବର୍ତ୍ତମାନ ଆମର ସବୁ ଗାଡ଼ି ବର୍ତ୍ତମାନ ଲୋଡ଼ ହେଇଗଲାଣି। ବର୍ତ୍ତମାନ 20 ଖଣ୍ଡ ଟ୍ରାକ୍ଟରରେ ଲୋଡ଼ ହେଉଛି, ଅଧା ହେଇଯାଇଛି, ଅଧା ବର୍ତ୍ତମାନ ଚାଲିଛି କାମ। ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା 20 ଖଣ୍ଡ ଟ୍ରାକ୍ଟର ଯେଉଁ ଆମର ଜଗନ୍ନାଥଙ୍କର 32 ବେଶ ଆଉ ନବଗ୍ରହଙ୍କର ଯେଉଁ ବେଶ ଆସିଥିଲେ। ବର୍ତ୍ତମାନ ଏଇଠି ଦେଖନ୍ତୁ, ପୁରା ସମୁଦ୍ର ବେଳାଭୂମିକି ବର୍ତ୍ତମାନ 20 ଖଣ୍ଡ ଟ୍ରାକ୍ଟର ଆମର କ୍ରସ୍ ହେଉଛି, ଦେଖିପାରୁଥିବେ।
ବର୍ତ୍ତମାନ ଆମର ଜଗନ୍ନାଥଙ୍କର ଯେଉଁ 32 ବେଶ ଆଉ ନବଗ୍ରହଙ୍କର ଆଉ ମା ସରସ୍ୱତୀଙ୍କର ବର୍ତ୍ତମାନ ଆମର କ'ଣ ଏଠି ନା ୟାଙ୍କର ଏଠି ଆମର ନିୟମ ଅଛି କ'ଣ, ଆମର କେହି ଆମର ମାନେ ଲାଇନ୍ରେ ପୁରା ଠାକୁରଙ୍କୁ ପୁରା ଲାଇନ୍ରେ ହେଉଛି ବସାଯିବ। ଅଟୋମେଟିକ୍ ମାନେ ସମୁଦ୍ର ଜୁଆର ଆସିବ ଆଉ ଭଗବାନଙ୍କୁ ନେଇକି ଚାଲିଯିବେ। ମାନେ ଏଇଟା ଅଟୋମେଟିକ୍। ମୁଁ ଏଇଟା କେବେ ବି ବିଶ୍ୱାସ କରିନଥିଲି, କିନ୍ତୁ ମୁଁ ଏଇଥର ଏଇ ଦେଖିଲି ଆଉ ଏଥର ମୁଁ ଜାଣିଲି। ମାନେ ମୁଁ ଶୁଣିଥିଲି ଆଗରୁ ଯେ ଏଇଟା ମୁଁ ଆଜି ମାନେ ଦେଖିଲି ଯେ ଠାକୁରଙ୍କୁ ଏଇଭଳିଆ ବସା ହେଇଛି। କିନ୍ତୁ ଆମେ ଯେଉଁ ସମୁଦ୍ର ଯେଉଁ ନେଇକି ଚାଲିଯିବେ, ସେଇଟା ଆମେ ଦେଖିନୁ। କିନ୍ତୁ ସମସ୍ତେ କହୁଛନ୍ତି କ'ଣ, ଯେତେବେଳେ ଜୁଆର ଅଧିକା ଆସିବ, ଆମର ଲହରୀଟା ଯେତେବେଳେ ଅଧିକା ଆସିବ, ସେତେବେଳେ ହେଉଛି ଭଗବାନଙ୍କର ସବୁ ମୂର୍ତ୍ତିକି ସେ ନେଇକି ଚାଲିଯିବେ ଭିତରକୁ। ଜଗନ୍ନାଥଙ୍କର 32 ବେଶ ଆଉ ନବଗ୍ରହଙ୍କର ଯେଉଁ ନଅ ମାନେ ନଅ ଅବତାର, ଆମେ ଆଜି 7 ଦିନ ହେଲା ଆମେ ଆଜି ଆମର କ'ଣ ନା ଆମର ଏଠି ଦର୍ଶନ କରୁଥିଲୁ। ଆଜି ଭଗବାନ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ। ପୁରା ଜଗନ୍ନାଥଙ୍କର ଯେଉଁ 32 ବେଶ ଆଉ ନବଗ୍ରହର ଯେଉଁ ବେଶ, ସିଏ ଆମକୁ ଆଜି ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ। ବହୁତ କିନ୍ତୁ ଦୁଃଖ ଲାଗୁଛି। କ'ଣ କରିବା, ନୀତିର ନିୟମକୁ ତ ମାନିବାକୁ ପଡ଼ିବ। ତେଣୁ ଆପଣମାନେ ଦେଖିପାରୁଥିବେ ପୁରା ଲାଇନ୍ରେ ସବୁ ବସା ହେଇଛି କେମିତିକା। ଆଉ ଯେଉଁ ପ୍ରଥା ଅଛି ତାକୁ ତ କରିବାକୁ ପାଇଁ ପଡ଼ିବ ଆମକୁ।
ଜଳ ଆସ୍ତେ ଆସ୍ତେ ମାଡ଼ିକି ଆଉଛି ନା। ଯାଉଛି, ମୁଁ ଏପଟରେ ଅଛି। ହ୍ୟାଲୋ।
କୋଉଠି ଛାଡ଼ିବ?
ଯାଉଛି, ଯାଉଛି।